ଆପଣଙ୍କ ନାଁଟା?
ଅନିଲ ମହତ ଆଜ୍ଞା।
ଆପଣ କାଣା ଅଛନ୍ତି?
ମୁଁ ଫାର୍ମାସିଷ୍ଟ ଅଛି।
କିନ୍ତୁ ବଲାଙ୍ଗୀରରେ ଅଶିକ୍ଷିତ ଲୋକମାନେ, ଯେଉଁମାନେ କି ମେଟ୍ରିକ୍ ଫେଲ୍, ଯେଉଁମାନେ କି ଶିକ୍ଷାଗତ ଯୋଗ୍ୟତା ନାହିଁ, ବିନା ଡିଗ୍ରୀ ଡିପ୍ଲୋମାରେ ଆଖି ଅପରେସନ୍ ପାଇଁ ଲୋକଙ୍କୁ ଦଲାଲ ମାତୁଛନ୍ତି ଏବଂ କରୁଛନ୍ତି, କ'ଣ ଘଟଣା ହେଇଛି?
ଆକ୍ଚୁଆଲି କ'ଣ କି ସାର୍, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛି, ବିଜୁ ପଟ୍ଟନାୟକ ଯେଉଁ ମାନେ ଆମ ନବୀନ ପଟ୍ଟନାୟକ ଯେଉଁ କାର୍ଡ଼ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଆଖି ଅପରେସନ୍ ହେଉଛି।
ଆଖି
ଆସିବା ଯିବା ଖାଇବା ପିଇବା ସବୁ ଗଭର୍ଣ୍ଣମେଣ୍ଟ ଦେଉଛି। ହଁ, ତ ଏଠି କ'ଣ ହେଉଛି କି କିଛି ଅଯୋଗ୍ୟ ଲୋକ, ଯାହାର କି କିଛି ମେଡ଼ିକାଲ ସାର୍ଟିଫିକେଟ୍ ନାହିଁ, ନା ତ ମେଡ଼ିକାଲ ପଢ଼ିଛି, ଏମାନେ କ'ଣ କହୁଛନ୍ତି କି ଗୋଟେ ଦଲାଲଗିରି କରୁଛନ୍ତି। ଦଲାଲଗିରି କରିକି ଗାଁ ଗହଳିଠୁ ଯାଇକି ବୁଢ଼ାବୁଢ଼ୀ ମାନେ ତ ନିରୀହ ଲୋକ, ଛୁଆ ଲୋକ, ସେମାନଙ୍କୁ ଭୂତେଇ ଭାତିକି ଆଣିକି ଏପଟ ସେପଟ ଅପରେସନ୍ ପାଇଁକି ଦେଉଛନ୍ତି ଆଖି ମୋତି।
ସେ ବୁଢ଼ାବୁଢ଼ୀମାନଙ୍କ ଠାରୁ ପଇସା ବି ସଂଗ୍ରହ କରୁଛନ୍ତି।
ହଁ, ପଇସା ବି ସଂଗ୍ରହ କରୁଛନ୍ତି। ତ ମୋର କହିବା ଉଦ୍ଦେଶ୍ୟ ଏଇଟା।
ବଲାଙ୍ଗୀରରେ କେତେ ଜଣ ଅଛନ୍ତି ଏମିତି?
ବଲାଙ୍ଗୀରରେ 8-10 ଜଣ ଅଛନ୍ତି, ତାଠୁ ବି ଅଧିକ ହେବ। ମୋର ନଜରରେ 8-10 ଜଣ ଅଛନ୍ତି। ତ ଯାହାର କି ମେଡ଼ିକାଲ କିଛି କ୍ୱାଲିଫିକେସନ୍ ନାହିଁ, ନା ତ ସେ ମେଡ଼ିକାଲ କିଛି ପଢ଼ିଛନ୍ତି, ନା ତ ସେ କିଏ ମେଟ୍ରିକ୍ ଫେଲ୍, କିଏ +2 ପାସ୍, ଏମାନେ ଯାଇକି ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ଭୂତେ ଭାତିକି ଆଣିକି ଏ ହସ୍ପିଟାଲ ସେ ହସ୍ପିଟାଲକୁ ଦେଉଛନ୍ତି, ଏଇଟା ଗଲତ।
ଏମାନେ ନିବୃତ୍ତ ରହିବା କଥା ଏବଂ ମଧ୍ୟ ଏମାନଙ୍କୁ ଦେଖିଲେ ମଧ୍ୟ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସତର୍କ ହେବା କଥା।
ବାସ୍, ସେଇଟା ଯେଉଁ ଗାଁ ଗହଳିକୁ ବି ଏମାନେ ଯାଉଛନ୍ତି, ସେଠିକାର ଆଶା ଦିଦି, ସରପଞ୍ଚ, ମେମ୍ବର ସମସ୍ତେ କହିବା କଥା କି ତୋର ସାର୍ଟିଫିକେଟ୍ କ'ଣ କହ, ତୁ ମେଡ଼ିକାଲରେ କେଉଁ ଡିଗ୍ରୀ କରୁଛୁ, ତୁ ମୋତିଆବିନ୍ଦୁ ହେଉଛି ବୋଲିକି ତୁ ଜାଣିଲୁ କେମିତି? ବିନା ଯଦି ସେମିତି ମେଟ୍ରିକ୍ ପଢ଼ିକି ମେଟ୍ରିକ୍ ଫେଲ୍ କରିକି ଜଣେ ବ୍ୟକ୍ତି ଜାଣି ପକାଉଛି କି ମୋତିଆବିନ୍ଦୁ ହେଲା ନା କ'ଣ ହେଲା, ତାହେଲେ ମେଡ଼ିକାଲ ପଢ଼ିବା ଗଲତ। କ'ଣ ପାଇଁକି ସେମାନେ ମେଡ଼ିକାଲ ପଢ଼ିବେ?
ଏମାନଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନେବା କଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ନିହାତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ନେବା କଥା। ଆଉ ତା ବାହାରେ ବି ଯେଉଁ ନର୍ସିଂ ହୋମ୍ କିମ୍ବା ଯେଉଁ ଆଖି ହସ୍ପିଟାଲ, ପ୍ରାଇଭେଟ୍ ସଂସ୍ଥା, ଏମାନେ ବି ଦେଖିକି ରଖିବା କଥା କି ଯେଉଁମାନେ ଯାଉଛନ୍ତି ସେମାନେ କିଛି ମେଡ଼ିକାଲ।
ପ୍ରାଇଭେଟ ସଂସ୍ଥା ଦୃଷ୍ଟି ଦେବା କଥା। ଦଲାଲ ମାନେ ଯେମିତିକି ମାନେ ରୋଗୀଙ୍କୁ ଶୋଷଣ ନ କରନ୍ତି,
ବାସ୍ ବାସ୍, ସେଇ କଥା। ହଁ, ଦଲାଲଗିରି ଏବିକା ଆଖି ଅପରେସନ୍ ପାଇଁକି ଦଲାଲଗିରି ବହୁତ ବଢ଼ିଯାଇଛି।
ବନ୍ଦ ହେବା ଦରକାର।
ବନ୍ଦ ହେବା ଦରକାର ନିହାତି।